ପିପିଲି ପପରଙ୍ଗା ଅର୍ଜୁନଗଦା ଗାଁର ବେବିନା ବେହେରା। ଯଦିଓ ବନ୍ଧୁ ଘଟଣା ନୂଆ ନୁହେଁ, କିନ୍ତୁ ନ୍ୟାୟଟା ପୁରା ନୂଆ। ଏକ ପୀଡ଼ିତାଙ୍କ ଜୀବନୀକୁ ନେଇ ମୁଁ ସାନୁ କୁମାର ଶାସମଲ, ଯାହାର ନାଁ ନ୍ୟାୟ ପାଇବେ କି ବେବିନା? ବେବିନା ମରିବାକୁ 7 ବର୍ଷ ବିତିଲାଣି, କିନ୍ତୁ ଆଜି ବି ଲୁହ ଝରାଉଛନ୍ତି ପରିବାର ଲୋକେ। କାରଣ କ'ଣ ଜାଣିଛନ୍ତି? କାରଣ ଝିଅଟି ଗରିବ ଓ ଦଳିତ ପରିବାରର। ତେଣୁ ତା ପାଇଁ ପୋଲିସ, ପ୍ରଶାସନ, ନ୍ୟାୟ କିଛି ନାହିଁ। ଯଦି ଆଇନ କାନୁନ କିଛି ଥାଆନ୍ତା, ତାହେଲେ କ'ଣ ନରମାଂସ ଖିଆ ରାକ୍ଷସମାନେ ନିର୍ଦ୍ଦୋଷରେ ଖସି ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିଥାନ୍ତେ? ଏଠି ପୋଲିସ ତାଙ୍କ ହାତରେ, ପାୱାର ତାଙ୍କ ହାତରେ। ସତରେ କାଲିର ଏ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରମାଣ କରିଦେଇଛି ଗରିବଙ୍କର କେହି ନାହାନ୍ତି। ଆଉ ଆଜି ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭାଇ ଓ ଭଉଣୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତତ୍ସଙ୍ଗେ ମନ୍ତ୍ରୀ କହୁଛନ୍ତି ସତ୍ୟର ନ୍ୟାୟ ହୋଇଛି। ଇଏ କି ପ୍ରକାର ନ୍ୟାୟ ଆଜ୍ଞା? ଦୁଷ୍କର୍ମର 24 ଘଣ୍ଟା ନୁହେଁ, ବରଂ 4 ମାସ ପରେ ଡାକ୍ତର ମାଇନା ହେବା, ଆଉ ପାଞ୍ଚ ପାଞ୍ଚ ଜଣ ଦୁଷ୍କର୍ମକାରୀ ନିର୍ଦ୍ଦୋଷରେ ଖଲାସ ହେବ, ଇଏ କି ପ୍ରକାର ନ୍ୟାୟ? ଶୁଣନ୍ତୁ ଓଡ଼ିଶାବାସୀ, କାଲି ବେବିନା ଭଳି 100 ବେବିନାଙ୍କ ଛାତିରେ ମୁହଁ ରଖି ରାକ୍ଷସମାନେ ରକ୍ତ ନ ପିଇବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏବେଠାରୁ ନିଜେ ସଚେତନ ହେବା ସହ ଅନ୍ୟକୁ ପ୍ରସ୍ତୁତ କରାନ୍ତୁ। ଯଦି ବନ୍ଧୁ ଆପଣମାନଙ୍କୁ ଏ କରୁଣ ଝିଅ ପାଇଁ ମନରେ ଟିକିଏ ଦୟା ଆସେ, ତେବେ ପ୍ରତିବାଦ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।